ଚନ୍ଦନକୁ ପୁଣି ଲାଞ୍ଚ?
ଲାଞ୍ଚ ନୁହଁରେ, ହେଲେ ଫ୍ରେଣ୍ଡସିପରେ ଗୋଟେ ଛୋଟିଆ ଉପହାର। ଆଗକୁ ବଡ ବଡ ଉପହାର ଅଛି ରେ।
ହରିବୋଲ! ଏ ଏକାବାରେ 2 ଲକ୍ଷ କଣ କରିବା? ଏ ଆମ ଚନ୍ଦନ ସାର୍ ତ। ସାର୍, ନମସ୍କାର।
ଆରେ, ତମେ?
ହରିବୋଲ! ଏ ମୁଁ ବାଙ୍କ ନିଧି କାଣ୍ଡି, ଏ ଘର ବାର ଦାଣ୍ଡି, ଏ ସହରର ଜଣେ ସୁପରିଚିତ ସମାଜସେବୀ। ଏ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେବା ମୋରି କାମ। ଯେ ଅନ୍ୟର ଦୁଃଖ ଦେଖିଲେ ମୋ ଅନ୍ତର କାନ୍ଦି ଉଠେ। ଆଉ ଗୋଟେ କଥା, ମୋର ରୋଜଗାର ଏ ଗରିବଙ୍କ ସେବାରେ ଲାଗେ।
ଆରେ, କେତେଟା ଗରିବ ଝିଅଙ୍କୁ ସେବାରେ ଲଗେଇଛ?
ହରିବୋଲ! ଏ ସେଇଟା ମୋର ପୁରୁଣା ଦୋଷ। ଏ ସୁନ୍ଦରୀ ଝିଅକୁ ଦେଖିଲେ ମୁଁ ଆଦୌ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ।
ତାହେଲେ ତମ ଝିଅ ତମ ମାକୁ ଦେଖିଲେ ବି କଣ୍ଟ୍ରୋଲ ତ କରିପାରୁନଥିବ।
ସବ୍ ଇନ୍ସପେକ୍ଟର, ମୁହଁରେ ଲଗାମ ଦେଇ କଥା କୁହନ୍ତୁ, ନଚେତ୍ ଯେଉଁ ଖାକି ବର୍ଦ୍ଦି ପାଇଁ ତମେ ଏଠି ତାଉ ଖାଉଛ, ସେ ଖାକି ବର୍ଦ୍ଦିକୁ ଉତାରି ଦେବାକୁ ଆମକୁ ବେଶୀ ସମୟ ଲାଗିବ ନାହିଁ।
ବାଙ୍କନିଧି, କହିଲେ ବାଙ୍କନିଧି, ସରପଞ୍ଚ ଆଣରେ।
I mean sub inspector ଚନ୍ଦନକୁ ପୁଣି ଲାଞ୍ଚ?
ଲାଞ୍ଚ ନୁହଁରେ, ଫ୍ରେଣ୍ଡସିପରେ ଗୋଟେ ଛୋଟିଆ ଉପହାର। ଆଗକୁ ଆହୁରି ବଡ ବଡ ଉପହାର ଅଛି ନା। ହଁ।
ହରିବୋଲ! ଏକାବାରେ 2 ଲକ୍ଷ ଘର କରିବା ଗୋଟେ ଅଛି। ଇଏ ଆମ ଚନ୍ଦନ ସାର୍ ତ। ସାର୍, ନମସ୍କାର। ମୁଁ ବାଙ୍କ ନିଧି କାଣ୍ଡି, ସେ ଘର ବାରଦାଣ୍ଡି, ଏ ସହରର ଜଣେ ସୁପରିଚିତ ସମାଜସେବୀ। ଏ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେବା ମୋରି କାମ। ଯେ ଅନ୍ୟର ଦୁଃଖ ଦେଖିଲେ ମୋ ଅନ୍ତର କାନ୍ଦି ଉଠେ। ଏଇଠି ମୋର ଯେତେ ରୋଜଗାର ଏଇ ଗରିବଙ୍କ ସେବାରେ ଲାଗେ।
କେତେଟା ଗରିବ ଲୋକଙ୍କୁ ସେବାରେ ଲଗେଇଛ?
ହରିବୋଲ! ଏ ସେଇଟା ମୋର ପୁରୁଣା ଦୋଷ। ଏ ସୁନ୍ଦରୀ ଝିଅକୁ ଦେଖିଲେ ମୁଁ ଆଦୌ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ।
ତାହେଲେ ତମ ଝିଅ, ଭଉଣୀ ତାକୁ ଦେଖିଲେ ତ କଣ୍ଟ୍ରୋଲ କରିପାରୁନଥିବ।
ସବ୍ ଇନ୍ସପେକ୍ଟର, ମୁହଁରେ ଲଗାମ ଦେଇ କଥା କୁହନ୍ତୁ, ନଚେତ୍ ଯେଉଁ ଖାକି ବର୍ଦ୍ଦି ପାଇଁ ତମେ ଏଠି ତାଉ ଖାଉଛ, ସେ ଖାକି ବର୍ଦ୍ଦିକୁ ଉତାରି ଦେବାକୁ ଆମକୁ ବେଶୀ ସମୟ ଲାଗିବନି।
ତୋ ବୋପାର ଦୟାରୁ ମୁଁ ଏ ଖାକି ବର୍ଦ୍ଦି ପିନ୍ଧିନି ଯେ ତୁ ମୋ ଖାକି ବର୍ଦ୍ଦି ଓହ୍ଲେଇ ଦେବୁ। କନଷ୍ଟେବଳ! କନଷ୍ଟେବଳ!